କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତଠାରେ ବିଜୁ ଜନତା ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତର ଶତାଧିକ କର୍ମୀ ଉପସ୍ଥିତ ଥିବାବେଳେ କୌଣସି ବ୍ଲକ ସ୍ତରୀୟ ବରିଷ୍ଠ କର୍ମୀମାନଙ୍କ ଅନୁପସ୍ଥିତି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହି ବୈଠକରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଷ୍ଟୁଡେଣ୍ଟ ଆଫେୟାର୍ସ ସେକ୍ରେଟାରୀ ଶ୍ରୀ ବିଶ୍ୱଜିତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ବୈଠକ କରାଯାଇଛି ବୋଲି ଶ୍ରୀ ସାମନ୍ତରାୟ ପ୍ରକାଶ କରିଛନ୍ତି।
ଦଳ ଷ୍ଟୁଡେଣ୍ଟ ଆଫେୟାର୍ସ ସେକ୍ରେଟାରୀ ଅଛି। ଏଠାରେ ମୋତେ ଦାୟିତ୍ୱ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ମୁଁ ଏଠାକୁ ଆସିଥିଲି, ଆମର ବୈପାରିଗୁଡ଼ାର 20ଟା ପଞ୍ଚାୟତ ଯେଉଁ ଅଛନ୍ତି ତାଙ୍କର କିଛି ଅସୁବିଧା ସୁବିଧା ଅଛି, ତା ମଧ୍ୟରେ ଆମର ବୈଠକ ଥିଲା। ଏଥିରେ ଆମର ଜିଲ୍ଲା ସଭାପତି ଆସିଥାନ୍ତେ, ମନ୍ତ୍ରୀ ମହାଦେବ ମଧ୍ୟ ଆସିଥାନ୍ତେ। ଆଜି କିଛି ମିଟିଂ ଥିଲା ଓଡ଼ିଶାରେ, ସେଥିପାଇଁ ଭୁବନେଶ୍ୱର ସବୁ ପଳେଇଛନ୍ତି। ତା ମଧ୍ୟରେ ମୋତେ ଦାୟିତ୍ୱ ଦେଇଥିଲେ ବବି ଭାଇ, ଏଠାକୁ ଆସିଥିଲି। କିଛି ଲୋକମାନଙ୍କ ସମସ୍ୟା କ'ଣ ଅଛି ଆମେ ବୁଝାବୁଝି କରିବାକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେମିତି ଯିବ, ତାପରେ ଆମର ଦାୟିତ୍ୱ ଥିଲା, ସେ ଦାୟିତ୍ୱପୂର୍ଣ୍ଣ ଏଠି କରିବାକୁ ଆସିଥିଲି।
ଆଲୋଚନା କଲେ?
ଆଜି ଆଲୋଚନା ହେଲା ଆମର ଆଗକୁ ଇଲେକ୍ସନ୍ କେମିତି ହେବ, ତାର ଇଲେକ୍ସନ୍ ଅଛି ଆଗକୁ 5-6 ମାସ, ତା ଉପରେ ଇଲେକ୍ସନ୍ ଉପରେ ଦାୟିତ୍ୱ କାହାକୁ କେମିତି ଦିଆଯିବ, ୟୁଥ୍ମାନଙ୍କ ଉପରେ, ଷ୍ଟୁଡେଣ୍ଟମାନଙ୍କ ଉପରେ, ଆମର ସରପଞ୍ଚ ସମିତି ସଭ୍ୟ ଯେଉଁ ଅଛନ୍ତି ମିଳିତ ଭାବରେ କେମିତି କାମ ହେବ, ତାପରେ ଧ୍ୟାନ ଦିଆହେଇଛି।
କିଛି ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି ଯେ ବ୍ଲକ ସ୍ତରୀୟ କିଛି ନେତା ଏବଂ ବରିଷ୍ଠ କର୍ମୀମାନେ ବ୍ଲକରେ ମନମୁଖୀ ଶାସନ ଚଳାଉଥିବା ବେଳେ ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କୁ କୌଣସି ଖବର ନ ଜଣାଉଥିବାରୁ ପଞ୍ଚାୟତ ସ୍ତରୀୟ କର୍ମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି ଏବଂ କିଛି ପଞ୍ଚାୟତ ସ୍ତରୀୟ କର୍ମୀ ଦୁଃଖର ସହ ପ୍ରକାଶ କରିଛନ୍ତି ଯେ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀମାନେ ବହୁତ କଷ୍ଟ କରି ସଂଗଠନ କରୁଥିବା ବେଳେ ବ୍ଲକ ସ୍ତରୀୟ କିଛି ନେତା ଏବଂ ବରିଷ୍ଠ କର୍ମୀମାନେ ଫାଇଦା ଉଠାଉଥିବା ପ୍ରକାଶ କରିଛନ୍ତି।
20ଟା ଜିପିର ୟୁଥ୍ କର୍ମୀ ଯାକ ଆମର ଟିକେ ସମସ୍ୟାଟା ଟିକେ ଥିଲା, ସେଥିପାଇଁ ଆମେ ଗୋଟେ ବୈଠକ କରିଥିଲୁ। ଏଠି ଆମେ ବୈଠକ କରିଥିଲୁ। ମୋ ନାଁ ହେଉଛି ଭାଗୀରଥୀ ମାଛ, ବୈପିଡ଼ା, ଲକ୍ଷ୍ମୀପୁର। ବୈଠକ କରିଥିଲୁ। ଆମର 20ଟା ପଞ୍ଚାୟତର କର୍ମୀ ଟିକେ ଅଶାନ୍ତିରେ ଅଛନ୍ତି, ଆଉ କିଛିଟା ଗୋଟେ ପଦଟା ଆମେ ସଭାପତି ପଦଟା କହିଲୁ, ଆଜି ଯାଏଁ ଆମକୁ କିଛି ରେଜଲ୍ଟ ଜଣାଇ ପାରିଲେ ନାହିଁ। ସେଥିପାଇଁ ଆମେ କେମିତି କ'ଣ ଆମକୁ ଦେବେ ନା ନାହିଁ ଏ କଥାଟା।
ବରିଷ୍ଠ କର୍ମୀ ଗୁଡ଼ାକ ମଧ୍ୟ ଆଜି ଯୋଗଦାନ କରୁନାହାନ୍ତି, କ'ଣ କହିବେ?
ନାଇଁ, ଯୋଗଦାନ କରିଥିଲେ ସେମାନେ ଯେଉଁ ଆସିନାହାନ୍ତି, କିନ୍ତୁ ଆମେ ଯେତେ କର୍ମୀ ଯାକ ଏଠି ବୈଠକ କରିଥିଲୁ, ଆମେ ଯେତିକି ୟୁଥ୍ କର୍ମୀ ଯାକ ବିଜେଡ଼ି ଦଳର।
ଆଗାମୀ ଦିନରେ କ'ଣ ରଖିଛନ୍ତି?
ଆଗାମୀ ଦିନରେ କ'ଣ ରଖିଛନ୍ତି ଆମେ ତ କିଛି ଜାଣି ହେଉନି, କିନ୍ତୁ ଆମ ସଭାପତି ପଦଟା କେମିତି ଆମର ଦେଶିଆ ଲୋକ ଦିଆଯାଉ, କିନ୍ତୁ ଆମ ବିଜେଡ଼ି ଦଳକୁ କେମିତି ଆଗକୁ ଯିବୁ ବୋଲିକରି ଆମର କର୍ମୀର ଇଚ୍ଛା।
ଏମିତିକି ବ୍ଲକ ସ୍ତରୀୟ କିଛି ବରିଷ୍ଠ କର୍ମୀ ଏବଂ ନେତାମାନେ ଜଣେ ଜଣେ 5ରୁ 6ଟି ପଦବୀରେ ରହିଛନ୍ତି, କିନ୍ତୁ କଷ୍ଟ କରୁଛନ୍ତି ପଞ୍ଚାୟତ ସ୍ତରୀୟ କର୍ମୀ ବୋଲି କିଛି ପଞ୍ଚାୟତ ସ୍ତରୀୟ ବରିଷ୍ଠ କର୍ମୀ ପ୍ରକାଶ କରିଛନ୍ତି। ଏହାର ସମାଧାନ ବାଟ ଗାଁ ଗହଳିରେ ଥିବା ଦଳୀୟ କର୍ମୀମାନେ ବାହାର କରିପାରୁନଥିବା ବେଳେ ବିଧାୟକ, ମନ୍ତ୍ରୀ, ଜିଲ୍ଲା ସଭାପତି କାହିଁକି ସମାଧାନ କରୁନାହାନ୍ତି ବୋଲି ତାହା ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। କର୍ମୀମାନେ ପ୍ରକାଶ କରିଛନ୍ତି ଯେ ଆଗରୁ ମଧ୍ୟ ମନ୍ତ୍ରୀ, ସାଂସଦ ଓ ଜିଲ୍ଲା ସଭାପତିଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଦଳ ପକ୍ଷରୁ ଏହି ସମସ୍ୟା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କାରଣ କ'ଣ ତାହା ଦଳୀୟ କର୍ମୀମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ବୈପାରିଗୁଡ଼ା ବିଜେଡି ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଅନ୍ୟ ଦଳମାନଙ୍କ ବିଜୟର ବାଟ ଦେଖାଇବା ଭଳି ଲାଗୁଛି ବୋଲି କର୍ମୀମାନଙ୍କର ମଧ୍ୟରେ ଆଲୋଚନା ଜୋର ଧରିଛି। ବୈଠକର ଶେଷରେ ଶ୍ରୀ ସାମନ୍ତରାୟଙ୍କୁ ପଞ୍ଚାୟତ ସ୍ତରୀୟ କର୍ମୀମାନେ ଏହି ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେତୁ ଏହି ବ୍ଲକରେ ଏକ ଆଦିବାସୀ ସଭାପତି ଦିଆଯାଉ ବୋଲି ଦାବି କରିଥିଲେ। ଉକ୍ତ ଦାବିକୁ ଶ୍ରୀ ସାମନ୍ତରାୟ ଓଡ଼ିଶା ଯୁବ ସଂଗଠକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ଜଣାଇ ତାହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପଞ୍ଚାୟତ ସ୍ତରୀୟ କର୍ମୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ବୈଠକରେ 20 ଗୋଟି ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ଉପସ୍ଥିତ ଥିଲେ।